ବର୍ତ୍ତମାନ ସୁଦ୍ଧା କିଛି ନାହିଁ। ସେଥିପାଇଁ ମୁଁ ଚାହିଁବି ଯେ ମାନ୍ୟବର ନବୀନ ପଟ୍ଟନାୟକ ମହୋଦୟ, ପାଣ୍ଡିଆନ
ଆଜି ମଲାସାହି ପଞ୍ଚାୟତ ନୋମିନି ଥିଲେ ଏବଂ ଜିଲ୍ଲା ପଞ୍ଚାୟତ ନୋମିନି ଉଭୟ ଯୁବକ ବିଜୁ ଜନତା ଦଳ
ପ୍ରଣବ ପ୍ରକାଶ ଦାସ ମହୋଦୟ ଆମର ମାନ୍ୟବର ବିଧାୟକ
ଏବଂ ତାଙ୍କ ସହିତ ଜଗତସିଂହପୁର ଜିଲ୍ଲା ଯୁବ କଂଗ୍ରେସ ସଭାପତି ଅବିନାଶ ମଲ୍ଲିକ, ସେ ମଧ୍ୟ ଯୋଗ
ପାରାଦୀପ ଯୁବ କଂଗ୍ରେସ ସଭାପତି ଅବିନାଶ ମଲ୍ଲିକଙ୍କ ନେତୃତ୍ୱରେ କଂଗ୍ରେସ ସମର୍ଥିତ ପ୍ରାର୍ଥୀ ତଥା ମହ୍ଲାସାହି ସମିତି ସଭ୍ୟା ରାଜଶ୍ରୀ ମଲ୍ଲିକ, ଜିଲାନାସୀ ସମିତି ସଭ୍ୟା ସମିତା ପରିଡ଼ା, ବିଭିନ୍ନ ପଞ୍ଚାୟତ ଜିଲାନାସୀ, ମହ୍ଲାସାହି, ପୋତାନଈ, ପାଟପୁର, ପଙ୍କପାଳ, ରାହାମା, ପାରାଦୀପ ଗଡ଼ର ଶତାଧିକ କଂଗ୍ରେସ ଓ ବିଜେପିର ଛାମୁଆ ମୁରବୀ, ଯୁବ କର୍ମୀମାନେ ବିଜୁ ଜନତା ଦଳରେ ପାରାଦୀପ ବିଧାୟକ ସମ୍ବିତ ରାଉତରାୟଙ୍କ ଉପସ୍ଥିତିରେ ବିଧିବଦ୍ଧ ଭାବେ ଯୋଗ ଦେଇଛନ୍ତି। କୁଜଙ୍ଗ ବ୍ଲକ ବିଜୁ ଜନତା ଦଳ ପ୍ରଚାର କମିଟି ଅଧ୍ୟକ୍ଷ ରଘୁନାଥ ସାହୁଙ୍କ ନେତୃତ୍ୱରେ ଅନୁଷ୍ଠିତ ବୈଠକରେ ପାରାଦୀପ ବିଧାୟକ ଅତିଥି ଭାବେ ଯୋଗଦେଇ ନବୀନ ସରକାରଙ୍କ ସଫଳତା ଓ ବିଭିନ୍ନ ଜନକଲ୍ୟାଣକାରୀ ଯୋଜନା ସମ୍ପର୍କରେ ଆଲୋକପାତ କରିବା ସହ ଯୋଡ଼ି ଶଙ୍ଖରେ ଭୋଟ ଦେଇ ପ୍ରାର୍ଥୀମାନଙ୍କୁ ଜିତାଇବାକୁ ନିବେଦନ କରିଥିଲେ। ଏହି ମିଶ୍ରଣ ପର୍ବରେ କୁଜଙ୍ଗ ବ୍ଲକ ବିଜୁ ଯୁବ ଜନତା ଦଳର ସଭାପତି ଅରୁଣ ପ୍ରସାଦ ମହାନ୍ତି, କୁଜଙ୍ଗ ବ୍ଲକ ବିଜେଡି ସଭାପତି ନରେନ୍ଦ୍ର ପରିଡ଼ା, କାର୍ଯ୍ୟକାରୀ ସଭାପତି ସୁଧଳ ସ୍ୱାଇଁ, ସାଧାରଣ ସମ୍ପାଦକ ବିଜୁ ଜନତା ଦଳ ଜଗତସିଂହପୁର ଅରୁଣ କୁମାର ବେହେରା ପ୍ରମୁଖ ଉପସ୍ଥିତ ଥିଲେ।
ପାରାଦୀପ ଏବଂ ସେମାନେ ପ୍ରପାଗାଣ୍ଡା କରୁଛନ୍ତି, ଏତେ ଲୋକ ବିଜେପି ପଳେଇଲେ। ପ୍ରକୃତରେ ତା ନୁହଁ।
ବିଜେପି ବିରୁଦ୍ଧରେ ଲଢ଼େଇ ଜାରି ରହିବ।
ପ୍ରକୃତରେ ମିଶ୍ରଣ ପର୍ବ ହେଉଛି, ସମସ୍ତେ ବିଜୁ ଜନତା ଦଳ ସବୁ ଯୋଗ ଦେଉଛନ୍ତି।
ଚାଲୁଛି, ଦେଖନ୍ତୁ ଆପଣ, ସେମାନେ ବେପାର କରିବାରେ ବ୍ୟସ୍ତ। କୌଣସି
ଏଠିକାର ଓଡ଼ିଶା ରାଜନୀତିରେ ଯାହା ଦେଖିବେ, ବର୍ତ୍ତମାନ ବିଜେପି କେବଳ ହାୱା କରୁଛି, ଆଉ କିଛି ନୁହେଁ।
ଏବଂ
କିନ୍ତୁ ମାନ୍ୟବର ମୁଖ୍ୟମନ୍ତ୍ରୀ ହାତ ମୁଠାକୁ ପୁଣି 4.5 କୋଟି ଓଡ଼ିଆ ଲୋକ ଅତୀତ ଭଳିଆ ଆଗାମୀ ଦିନରେ ମଧ୍ୟ ତାଙ୍କର ପର୍ଯ୍ୟାପ୍ତ ଆଶୀର୍ବାଦ, ସ୍ନେହ, ଶ୍ରଦ୍ଧା ସବୁ ଢାଳିଦେବେ ଏବଂ ଷଷ୍ଠ ଥର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆସି ମୁଖ୍ୟମନ୍ତ୍ରୀ ନିର୍ବାଚିତ କରିବେ। ତା ଆପଣମାନେ ମଧ୍ୟ
ମିଶ୍ରଣ
ମିଶ୍ରଣ ପର୍ବ ଆଜି ବହୁତ ସୁରୁଖୁରୁରେ ହେଇଛି। ଆପଣମାନେ ଜାଣିଥିବେ, ବିଜୁ ଜନତା ଦଳ ପ୍ରତି ଆକୃଷ୍ଟ ହୋଇ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ଆମ ପ୍ରିୟ ବିଧାୟକ ସମ୍ବିତ ରାଉତଙ୍କ କାର୍ଯ୍ୟ ଦକ୍ଷତାକୁ ସମସ୍ତେ ସାଧୁବାଦ ଦେଇଛନ୍ତି ଏବଂ ତାଙ୍କର ଯେଉଁ କର୍ତ୍ତବ୍ୟନିଷ୍ଠ କର୍ତ୍ତବ୍ୟପରାୟଣତାକୁ ଦେଖି ସେମାନେ ଆଜି ବିଜୁ ଜନତା ଦଳରେ ଜଏନ୍ କରିଛନ୍ତି। ଆପଣମାନେ ଜାଣିବେ, ଦୁଇ ମଲାସାହି ଏବଂ ଜିଲାନାସୀ ଦୁଇ ସମିତି ସଭ୍ୟ ଏବଂ ତାଙ୍କ ସହିତ ଦୁଇ ଯୁବ କଂଗ୍ରେସର ଜିଲ୍ଲା ସଭାପତି ହିସାବରେ ଦାୟିତ୍ୱରତ ଅବିନାଶ ବାବୁ। ଆଜି ଶତାଧିକ କର୍ମୀ, ବିଜେପି ଏବଂ କଂଗ୍ରେସର ସହସ୍ରାଧିକ କର୍ମୀ ଆଜି ଆସି ଆମ ସହିତ ସାମିଲ ହେଇଛନ୍ତି। ଆମର ଆଜି ଆମର ସବୁଠୁ ଭଲ ଦିନ ଆଜି ଆମ ପାଇଁ। ମିଶ୍ରଣ ପର୍ବରେ ଆମ ଶକ୍ତି ବୃଦ୍ଧି ହେଲା। ଆଗାମୀ ଦିନରେ ଆମେ ଯେଉଁ ମାର୍ଜିନ୍ କରୁଥିଲୁ, ବିଜୁ ଜନତା ଦଳ କେତେ ଭୋଟରେ ଏଇଠୁ ବିଜୟ ଲାଭ କରିବ, ମୁଁ ଭାବୁଛି ଆଜି ଯେଉଁ ମିଶ୍ରଣ ପର୍ବ ଆରମ୍ଭ ହେଲା, ମୁଁ ଆପଣମାନଙ୍କୁ କହିଦେଉଛି, ଏ ମିଶ୍ରଣ ପର୍ବ ଆଜିଠୁ ଷ୍ଟାର୍ଟ ହେଲା। ଆଜି, କାଲି ଏବଂ ପରଦିନ ଏମିତି କଣ୍ଟିନ୍ୟୁ ଚାଲିବ। ଆପଣମାନେ ଦେଖିବେ ବିଜୁ ଜନତା ଦଳ କେତେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଲୋକାଭିମୁଖ କାର୍ଯ୍ୟ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ 4.5 କୋଟି ଓଡ଼ିଆ କେମିତି ଭଲ ପାଆନ୍ତି ଏବଂ ସର୍ବୋପରି ପାରାଦୀପ ନିର୍ବାଚନ ମଣ୍ଡଳୀଙ୍କର ଯେଉଁ ମୁଖ୍ୟମନ୍ତ୍ରୀ ଉପରେ ଯେଉଁ ଭରସା ଅଛି, ଆପଣମାନେ ଆଜିଠୁ ଦେଖିବେ ଆଗାମୀ ଦିନରେ କ'ଣ ହେଉଛି, ଆପଣମାନେ ନିଶ୍ଚୟ ଭାବେ ଜାଣିବେ। ଆଉ ଗ୍ରାଉଣ୍ଡ ଜିରୋକୁ ଜାଣିଲେ ଆପଣ ଜାଣିବେ ଶଙ୍ଖ ଚିହ୍ନର ଯେଉଁ ମହତ୍ତ୍ୱ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର। ମୁଁ କହୁଛି, ପ୍ରାୟ ଘରେ ଘରେ ଶଙ୍ଖ ଅଛି। ତେଣୁ ଆମର କିଛି ଭାବିବାର ନାହିଁ, ଦଳ ପ୍ରଥମରୁ ପ୍ରସ୍ତୁତ ହେଇ ରହିଥାଏ। ଏବେ ଆପଣ ଜାଣନ୍ତୁ, ଆଗାମୀ ଦିନରେ ଦଳ ନିଶ୍ଚିତ ଭାବରେ ଆପଣମାନେ ଆମର ଯେଉଁ ଯୋଡ଼ି ଶଙ୍ଖ, ଦୁଇଥର ଶଙ୍ଖ ଚାଲିବ। ଗୋଟେ ପ୍ରଥମ ବିଧାୟିକା ପ୍ରାର୍ଥୀ ଶ୍ରୀମତୀ ଗୀତାଞ୍ଜଳି ରାଉତରାୟ ଏବଂ ସାଂସଦ ପ୍ରାର୍ଥିନୀ ଆମର ଡକ୍ଟର ରାଜଶ୍ରୀ ମଲ୍ଲିକ ଦୁଇଥର ଶଙ୍ଖ ଚପେଇବେ। ପାରାଦୀପ ନିର୍ବାଚନ ସର୍ବାଗ୍ରେ ରହିବ ବିଜୁ ଜନତା ଦଳ ଶଙ୍ଖ ଚିହ୍ନରେ।
ମୁଖ୍ୟମନ୍ତ୍ରୀ କେବେ ଆସିବାର ଅଛି ପ୍ରୋଗ୍ରାମ?
ନିଶ୍ଚିତ ଭାବରେ ମୁଁ ଆପଣମାନେ ଜାଣନ୍ତୁ, ମୁଖ୍ୟମନ୍ତ୍ରୀ ଆସିବାର ଅଛି। ଯଦି ମୁଁ ଏଠୁ ସେ ଡେଟ୍ଟା ଦେବି ନାହିଁ, କିନ୍ତୁ ବିଧିବିଧ ଭାବରେ ହେଇସାରିଲାଣି। ଆଉ ଅଳ୍ପ ଦିନ ଭିତରେ, ମାନେ ଆପଣମାନଙ୍କୁ କହି ରଖୁଛି, ନିର୍ବାଚନର ଶେଷ ସପ୍ତାହରେ ପୂର୍ବରୁ ମୁଖ୍ୟମନ୍ତ୍ରୀ ଆସିବେ। ଆଉ ଏଇ ପାରାଦୀପ ନିର୍ବାଚନ ମଣ୍ଡଳୀକୁ ଆସୁଛନ୍ତି ଏବଂ ସେଦିନ ଲୋକାରଣ୍ୟ ହେବ ମାନ୍ୟବର ମୁଖ୍ୟମନ୍ତ୍ରୀ ଦେଖିବା ପାଇଁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ କଥା ଶୁଣିବା ପାଇଁ। ଆପଣମାନେ ଖୁସି ତ?